ଦେଶୀ ମଦ ରନ୍ଧା ବେଳେ ଅବକାରୀ ବିଭାଗର ଚଢ଼ଉ, ବିପୁଳ ମହୁଲି ପୋଚ ଜବତ, ଖସିଗଲେ ଚୋରା ବେପାରୀ। ଯାଜପୁର ଜିଲ୍ଲାରେ ଚୋରା ନିଶାଦ୍ରବ୍ୟ ଯଥା ଦେଶୀ ମଦ, ବ୍ରାଉନସୁଗାର, ଗଞ୍ଜେଇ ପ୍ରଭୃତି ଚୋରା ବେପାରୀମାନଙ୍କ ଭୂସ୍ୱର୍ଗ ପାଲଟିଛି। ଏହା ଅବକାରୀ ବିଭାଗର ମୁଣ୍ଡବ୍ୟଥା ସାଜିଛି। ଅବକାରୀ ବିଭାଗ ଓ ପୋଲିସ ଯେତେ ଚଢ଼ଉ କରି ଚୋରା ବେପାରୀମାନଙ୍କୁ ଧରି ଗିରଫ କରୁଥିଲେ ମଧ୍ୟ ସେମାନଙ୍କ ବେପାର ଛାଡ଼ୁନାହାନ୍ତି। ଅବକାରୀ ବିଭାଗ ପକ୍ଷରୁ ଚଢ଼ଉ କରାଯାଇଛି। ସୁକିନ୍ଦା ବ୍ଲକର ମଙ୍ଗରାଜପୁର ଗ୍ରାମ ନଦୀ ପଠାରେ ରନ୍ଧା ହେଉଥିଲା ଦେଶୀ ମଦ। ପ୍ରତ୍ୟେକ ଦିନ ଶହ ଶହ ଲିଟର ତିଆରି ହେଉଥିଲା ଚୋରା ମଦ। ମଙ୍ଗରାଜପୁର ଗ୍ରାମ ନଦୀ ପଠାକୁ ସୁରକ୍ଷିତ ଭାବୁଥିଲେ ମଦ ମାଫିଆ। ନଦୀ ଶଯ୍ୟା ବାଲିରେ ଦେଶୀ ମଦ ପୋତି ରଖୁଥିଲେ। ହେଲେ ଆକ୍ସନ ମୁଡ୍ରେ ଅବକାରୀ ବିଭାଗ। ଖବର ଅନୁଯାୟୀ, ସୁକିନ୍ଦା ଥାନା ଅନ୍ତର୍ଗତ ମଙ୍ଗରାଜପୁର ଗ୍ରାମ ପାଖ ନଦୀ ପଠା ଅଞ୍ଚଳରେ ଅବକାରୀ ବିଭାଗ ପକ୍ଷରୁ ଅତର୍କିତ ଚଢ଼ଉ ହୋଇଛି। Mobile squad team, Jajpur road range inspector, Dolipur ଅବକାରୀ ବିଭାଗ, ସୁକିନ୍ଦା ଅବକାରୀ ବିଭାଗର ମିଳିତ ଭାବରେ ଯାଇ ଚଢ଼ଉ କରିଥିଲା। ଚଢ଼ଉରେ ପାଖାପାଖି 10,000 ଲିଟର ମଦ ତିଆରିରେ ବ୍ୟବହାର କରାଯାଇଥିବା ପୋଚକୁ ନଷ୍ଟ କରାଯାଇଥିଲା। 7 ଲିଟର ଦେଶୀ ମଦ ଜବତ କରିଥିଲେ। ମଦ ତିଆରି ବ୍ୟବହାର କରାଯାଉଥିବା ଅନ୍ୟାନ୍ୟ ସାମଗ୍ରୀଗୁଡ଼ିକୁ ନଷ୍ଟ କରାଯାଇଛି। ଘଟଣାସ୍ଥଳରୁ ମଦ ତିଆରି ମାଫିଆମାନେ ଫେରାର ହୋଇଯାଇଥିବା ସୂଚନା ମିଳିଛି। ଯାଜପୁର ଜିଲ୍ଲା ପ୍ରତିନିଧି ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।